ନମସ୍କାର, ସଂଘର୍ଷ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ସାରା ରାଜ୍ୟରେ ଚାଲିଥିବା ବାତ୍ୟାର ଭୟାବହ ଦୃଶ୍ୟକୁ ନେଇ ଗଞ୍ଜାମ ଜିଲ୍ଲା ମଧ୍ୟରେ ସେମିତି କିଛି ପରିସ୍ଥିତି ଦେଖିବାକୁ ମିଳିଛି। ଜନସାଧାରଣ ଲୋକ ଭୟଭୀତ ହୋଇପଡ଼ିଛନ୍ତି, ଆଗକୁ ବାତ୍ୟା ଆସୁଅଛି। ତେଣୁକରି ଆମ ରିପୋର୍ଟର ରାଜେନ୍ଦ୍ର କୁମାର ପଣ୍ଡା ଗଞ୍ଜାମ ଜିଲ୍ଲା ପାଣିପାଗ ସୂଚନା ବିଶେଷଜ୍ଞଠାରେ ଉପସ୍ଥିତ ରହି କିଛି ପ୍ରତିକ୍ରିୟା ପଚାରିଥିଲେ। ଚାଲନ୍ତୁ ଶୁଣିବା କ'ଣ ପ୍ରତିକ୍ରିୟା ରଖିଛନ୍ତି। ରାଜେନ୍ଦ୍ର, କ'ଣ ଭୟାବହ ଦୃଶ୍ୟର ବାତ୍ୟାର କ'ଣ ଆପଣ ଦେଖାଇବାକୁ ଚାହୁଁଛନ୍ତି ଏବଂ ସେମାନେ କ'ଣ ସୂଚନା ଦେଉଛନ୍ତି?
ବାତ୍ୟା ନା ଆସିଲେ କେଉଁଠି ନା କେଉଁଠି ଲୋକମାନଙ୍କ ମନରେ ଗୋଟେ ଭୟର ଆଶା ସଞ୍ଚାର ହୋଇଥାଏ, କାହିଁକିନା ଲୋକମାନେ ବାତ୍ୟା ଦ୍ୱାରା ବିଭିନ୍ନ କ୍ଷୟକ୍ଷତି ମଧ୍ୟ ସହିଥାନ୍ତି।
हाँ, मेरा नाम है मूर्ति है।
ଯଦି ଆମେ
एक्चुअली इधर रेडार स्टेशन का इंचार्ज है। मतलब ये रेडार स्टेशन है मेनली ये साइक्लोन डिटेक्शन के लिए। ये फोरकास्टिंग ऑफिसर हमकर भुवनेश्वर है। हाँ,
तो सर क्या बताएंगे जो साइक्लोन के बारे में अपडेट क्या है?
ओके, एज पर हमारा All India Weather Summary issued by New Delhi, as per today mid day bulletin, yesterday cyclonic circulation आज लो प्रेशर एरिया फॉर्म हो गया टुडे मॉर्निंग, ठीक है। So it's likely to move west north west direction में मूव होके वो depression, it will concentrate into a depression by 22nd October. Further it will intensify as a deep depression on 23rd October को वो डीप डिप्रेशन हो जाएगा। उसके बाद उसका रिकवर होगा नॉर्थ वेस्ट, नॉर्थवर्ड्स को रिकवर होके वो साइक्लोनिक स्टॉर्म बन जाएगा। Then by 24th वो साइक्लोनिक स्टॉर्म हो जाएगा। Thereafter it will gradually move north north eastwards and reach West Bengal Bangladesh coast को 25th morning वो रीच हो जाएगा, स्किर्टिंग ओडिशा कोस्ट। या
तो सर गंजाम के लिए कुछ खतरा है क्या?
एक्चुअली ये स्किर्टिंग ओडिशा कोस्ट मतलब it almost if you consider this, they are telling it is around north coast, Odisha coast. Ganjam का फोरकास्ट है, हमारा MC Bhubaneswar का बुलेटिन आएगा, आने के बाद आपको पता हो जाएगा
नहीं, ये हम जो बताएं बारिश या कुछ हवा चल सकता है क्या?
सर। वही एक्चुअली आज का बुलेटिन आने के बाद आपको पता हो जाएगा सर।
लेकिन बारिश का चांस है।
As per yesterday's bulletin by India IMD MC Bhubaneswar, 21st light to moderate rain होगा गंजम को, 22nd भी लाइट टू मॉडरेट रेन होगा गंजम में, 23rd में कोस्टल उड़ीसा में लाइट मॉडरेट रेन होने के लिए चांसेस है।
ବାତ୍ୟା ମଧ୍ୟ ଓଡ଼ିଶା ଦେଖିଛି। ଯେତେବେଳେ ବାତ୍ୟା ଆସେ ସାଧାରଣ କରି ଗଞ୍ଜାମ ଜିଲ୍ଲାର ଲୋକମାନେ ଅତି ଭୟ ଭିତରେ ଘର କରିଥାନ୍ତି, କାହିଁକିନା ବାତ୍ୟା ସେମାନେ ଦେଖିଛନ୍ତି, ବହୁତ ବାର ବାତ୍ୟା ଦେଖିଛନ୍ତି ଏବଂ ବାତ୍ୟାରେ କେମିତି କ୍ଷୟକ୍ଷତି ହେଉଛି ସେ ବିଷୟରେ ମଧ୍ୟ ସେମାନେ ଭଲ ଭାବରେ ଜାଣିଛନ୍ତି। ଆମ ପାଖରେ କିଛି ଲୋକ ଅଛନ୍ତି, ଯିବା ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। ବାତ୍ୟା ଯେହେତୁ ଓଡ଼ିଶାକୁ ସମ୍ପୂର୍ଣ୍ଣ ରୂପେ ନଥିଲେ ମଧ୍ୟ ସେମାନେ କେତେ ଭୟଭୀତ ଭିତରେ ଗତି କରୁଛନ୍ତି ଏବଂ ସେମାନଙ୍କ ମନରେ କ'ଣ ଅଛି ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଆମ ସହିତ ଜଣେ ଭାଇ ଅଛନ୍ତି। ଭାଇ, କ'ଣ କହିବେ, ଆପଣଙ୍କ ନାଁ କ'ଣ?
ମୋ ନାଁ ଜି ଗଡ଼େଶ୍ୱର ଆଜ୍ଞା।
କ'ଣ କହିବେ, ବାତ୍ୟା ଆସୁଛି, ସିତ୍ରାଙ୍ଗ ବାତ୍ୟା ଆସୁଛି। ଆଗରୁ ମଧ୍ୟ ଗଞ୍ଜାମ ଜିଲ୍ଲା ଅନେକ ବାତ୍ୟା ଦେଖିଛି, ଏବେ ବାତ୍ୟା ଆସୁଛି, କିନ୍ତୁ ଓଡ଼ିଶାରେ ବାତ୍ୟାର ଭୟାବହ ସେତିକି ନାହିଁ। ତ କେମିତି କେତେ ମନରେ କ'ଣ ଫିଲ୍ ହେଉଛି?
ବାତ୍ୟା ଆସିଲେ ବିଜାର ଆଜ୍ଞା। ବାତ୍ୟା ଆସିଲେ ଲୋକ ବି ଲୋକର ଅସୁବିଧା ହେଉଛି, ସବୁ ଲୋକର ଖାଇବା ପିଇବା ବି ଅସୁବିଧା ହେଉଛି, ଲାଇନ୍ କାଟି ସବୁ ହେଉଛି। ଗୋଟେ 99 ବାତ୍ୟା ହେଇଥିଲା, ସେଇଟା ଭୟଙ୍କର ବାତ୍ୟା ହେଇଛି ବୋଲି କହୁଥିଲେ ସିନା, ଏବେ ବାତ୍ୟା ହେଇଗଲେ ବିଜାର ଲୋକ ବି ପ୍ରାୟ ଲୋକ ଓଡ଼ିଶା ଲୋକ ପୁରା ଇଏ ହେଇଯାଉଛନ୍ତି।
ଲୋକମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଲୋକମାନଙ୍କ ମନରେ ନିହାତି ଗୋଟେ ପ୍ରକାର ଭୟର ସଞ୍ଚାର ଅଛି ଯେ ବାତ୍ୟା ଆସିଲେ ବିଭିନ୍ନ କ୍ଷୟକ୍ଷତି ସହିବାକୁ ପଡ଼ୁଛି, କିନ୍ତୁ ବାତ୍ୟାର ସେତିକି ପ୍ରଭାବ ଓଡ଼ିଶାରେ ନଥିଲେ ମଧ୍ୟ ବର୍ଷା ହେଇପାରେ ଏବଂ ବର୍ତ୍ତମାନ ସୁଦ୍ଧା ବଙ୍ଗୋପସାଗରରେ ସକ୍ରିୟ ହେଇସାରିଲାଣି, ଲଘୁଚାପ ହେଇସାରିଲାଣି। ବାତ୍ୟା ତ ଓଡ଼ିଶା ପ୍ରତି ନାହିଁ, କିନ୍ତୁ ଲୋକମାନଙ୍କର ମନରେ କେଉଁଠି ନା କେଉଁଠି ଗୋଟେ ଭୟର ସଞ୍ଚାର ଅଛି। ଆମ ସହିତ ଆଉ ଜଣେ ଭାଇ ବି ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, ଆପଣଙ୍କର ପରିଚୟ କ'ଣ?
ମୋ ନାଁ ସନାତନ ବଳ।
ଆଉ କ'ଣ କହିବେ, ବାତ୍ୟାକୁ ନେଇ କ'ଣ କହିବେ?
ବାତ୍ୟା ହେଲେ ବହୁତ ଚାଷବାସ ଜିନିଷ ନଷ୍ଟ ହୋଇଯାଉଛି, ସେଇଥି ଯୋଗୁଁ ବହୁତ କ୍ଷୟକ୍ଷତି ସହିବାକୁ ପଡ଼ୁଛି।
ଯଦି ବାତ୍ୟା କଥା ଉଠେ ତାହେଲେ ଗଞ୍ଜାମ ଜିଲ୍ଲାର ଲୋକମାନେ କେଉଁଠି ନା କେଉଁଠି ଗୋଟେ ପ୍ରକାର ଭୟର ବାତାବରଣ ଭିତରେ ରହିଥାନ୍ତି। ତ ଆପଣ ବି ଏଇ ଅଞ୍ଚଳର ଲୋକ, ଆପଣଙ୍କୁ କେତେ ଭୟ ଲାଗୁଛି ବାତ୍ୟା ଯଦି ଆସେ ବୋଲି?
99 ବାତ୍ୟାଟା ଫିଲ୍ କରୁଛୁ ଆମେ, ବହୁତ ନଷ୍ଟ ହେଇଥିଲା, ଚାଷବାସ ସବୁ ନଷ୍ଟ ହେଇଯାଇଥିଲା। 90 ସାଲରେ ତ ବନ୍ୟା ହେଇକିରି ସବୁ ଧୋଇ ହେଇଯାଇଥିଲା। ସେଇ ଭୟ ଯାକ ରହୁଛି ଆଉ ବାତ୍ୟା ଆସିବ ବୋଇଲେ ଆଉ।
ଦରଦାମ ବି ବାତ୍ୟା ଆସିବା ଦ୍ୱାରା ଦରଦାମ ବି ବୃଦ୍ଧି ହେଉଛି।
ହଁ, ପ୍ରତ୍ୟେକ ଜିନିଷର ଦରଦାମ, ଜିନିଷ ଆସିପାରୁନି, ସେଇଥିପାଇଁ ଦରଦାମ ବୃଦ୍ଧି ହେଇଯାଉଛି ଆଉ।
ଯେ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ସମସ୍ତଙ୍କ ମନରେ କେଉଁଠି ନା କେଉଁଠି ଗୋଟେ ପ୍ରକାର ଭୟ ଭିତରେ ସମସ୍ତେ ଅଛନ୍ତି ଯେ ବାତ୍ୟା ଆସିବା ଦ୍ୱାରା ବିଭିନ୍ନ କ୍ଷୟକ୍ଷତି ହେବା ସହିତ ଲୋକମାନେ ମଧ୍ୟ ସମସ୍ୟାର ଘେର ଭିତରେ ରହୁଛନ୍ତି। ବର୍ତ୍ତମାନ ଯଦି ଆମେ ଆପଣଙ୍କୁ ଅପଡ଼େଟ୍ ଦେବାକୁ ଚାହିଁବୁ ତ ଗଞ୍ଜାମ ଜିଲ୍ଲା ପାଇଁ କିମ୍ବା ଓଡ଼ିଶା ପାଇଁ ସେତେ ବିଶେଷ କିଛି ଭୟର ବାତାବରଣ ନଥିଲେ ମଧ୍ୟ ବର୍ତ୍ତମାନ ସମୟରେ ଯାହା ଅପଡ଼େଟ୍ ରହୁଛି, ଗଞ୍ଜାମ ଜିଲ୍ଲା ଏବଂ ଓଡ଼ିଶା ପାଇଁ କୌଣସି ପ୍ରକାର ଭୟଭୀତ ହେବାର କିଛି ଆବଶ୍ୟକତା ନାହିଁ, କାହିଁକିନା ଓଡ଼ିଶା ପାଇଁ ବାତ୍ୟାର କୌଣସି ପ୍ରକାର ବି ଭୟ ଦେଖିବା କଥା ଜଣାପଡ଼ୁନି। ବର୍ତ୍ତମାନ ସମୟରେ ଲଘୁଚାପ ବଙ୍ଗୋପସାଗରରେ ଲଘୁଚାପ ଆରମ୍ଭ ହୋଇସାରିଲାଣି। ଆସନ୍ତାକାଲି ତାହା ଡିପ୍ରେସନର ରୂପ ନେବ ଏବଂ 23 ତାରିଖ ସୁଦ୍ଧା ଡିପ୍ ଡିପ୍ରେସନର ରୂପ ନେଇ 24 ତାରିଖରେ ସାଇକ୍ଲୋନ୍ ପଶ୍ଚିମବଙ୍ଗ ଏବଂ ବାଂଲାଦେଶର ମଝିରେ ଛୁଇଁବାକୁ ଯାହା ଅନୁମାନ କରାଯାଉଛି, ପାଣିପାଗ ବିଭାଗ ଦ୍ୱାରା ଯାହା ଅନୁମାନ କରାଯାଇଛି, କିନ୍ତୁ ବର୍ତ୍ତମାନ ମଧ୍ୟ ଚିତ୍ର ସ୍ପଷ୍ଟ ହୋଇନି। ଆମ ସହିତ ଆଉ ଜଣେ ମହିଳା ବି ଅଛନ୍ତି, ଯିବା ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡ଼ାମ୍?
ସେ ଆଜ୍ଞାକୁ ଦିଅନ୍ତୁ।
କ'ଣ କହିବେ ମ୍ୟାଡ଼ାମ୍? ବାତ୍ୟା ଆସୁଛି, କେତେ ମନରେ କେତେ ଭୟ ଆପଣଙ୍କୁ ଲାଗୁଛି?
ନାଇଁ ନା। ହଁ, କ୍ଷୟକ୍ଷତି ତ ହେଉଛି ଆଉ ମନରେ ତ ଭୟ ଆସୁଛି ଆଉ ବାତ୍ୟା ଆସିଲେ ଆଉ।
ଆପଣ ଅନେକ ବାତ୍ୟା ଦେଖିଛନ୍ତି, ଏ ବାତ୍ୟା ଯେହେତୁ ଓଡ଼ିଶା ପାଇଁ ନଥିଲେ ବି ବାତ୍ୟାର ଭୟ ନିଶ୍ଚିତ ରୂପେ ମନରେ ରହୁଥିବ।
ହଁ, ମନରେ ରହୁଛି, ବାତ୍ୟା ଆସିବ, ବାତ୍ୟା ଆସିଲେ ମନରେ ରହୁଛି ଭୟଭୀତ ଆଉ।
ବାତ୍ୟା ଆସିବା ଦ୍ୱାରା କ'ଣ କ'ଣ ସବୁ ଆପଣ କ୍ଷତି ହେବ ବୋଲି ଭାବୁଛନ୍ତି?
ଚାଷ କ୍ଷତି ହେଇଯିବ, ଘର ବୁଦାର ସବୁ ଭାଙ୍ଗା ଭୁଙ୍ଗି ହେଇ ଘରେ ପାଣି ପଶିଯିବ, ଏମିତି ସବୁ କ୍ଷତି ହେଉଛି ଆଉ।
ପାଣିପାଗ ସୂଚନା ପକ୍ଷରୁ ଯାହା ଆକଳନ କରାଯାଇଛି, ସମ୍ଭାବ୍ୟ ବାତ୍ୟା ଓଡ଼ିଶାକୁ କିଛି କ୍ଷୟକ୍ଷତି ପହଞ୍ଚାଇପାରେ କି? ଯଦି ପହଞ୍ଚାଇବ ତାହେଲେ କେଉଁଠାରେ ଲ୍ୟାଣ୍ଡଫଲ୍ କରିବ ଏବଂ କେଉଁ କେଉଁ ଜିଲ୍ଲାରେ ବାତ୍ୟାର ପ୍ରଭାବ ରହିବ ତାହା କିଛି ଆକଳନ କରାଯାଇଛି କି? ପ୍ରତିକ୍ରିୟାରୁ ତାହା କିଛି ଜଣାପଡ଼ୁଛି କି?
ଓଡ଼ିଶା ପ୍ରତି ନାହିଁ ଏବଂ ଖାସ କରି ଗଞ୍ଜାମ ଜିଲ୍ଲା ଯେତେବେଳେ ବାତ୍ୟା ଆସେ ଗଞ୍ଜାମ ଜିଲ୍ଲାର ଲୋକମାନେ ଅଧିକ ଭୟଭୀତ ହୋଇଥାନ୍ତି, କାହିଁକିନା ଗଞ୍ଜାମ ଜିଲ୍ଲା ଅଧିକରୁ ଅଧିକ ବାତ୍ୟାର ସମ୍ମୁଖୀନ ମଧ୍ୟ କରିଛି ଏବଂ ଲୋକମାନେ ବିଭିନ୍ନ ଭୟର ବାତାବରଣ ଭିତରେ ରହି ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ପୁଣି ଥରେ ଆପଣଙ୍କୁ କହିବାକୁ ଚାହିଁବୁ ଯେ ବାତ୍ୟାର ସେମିତି କିଛି ସମ୍ଭାବନା ନାହିଁ, କିନ୍ତୁ 23 ଆଉ 24 ତାରିଖ ବେଳକୁ ବର୍ଷାର କିଛି ସମ୍ଭାବନା ଅଛି। ବର୍ଷା ଗଞ୍ଜାମ ଜିଲ୍ଲାରେ ବର୍ଷା ହେଇପାରେ, କିନ୍ତୁ ବାତ୍ୟାର କୌଣସି ପ୍ରକାର ସମାଧାନ ସମସ୍ୟା ନାହିଁ। ଏବଂ ଖାସ କରି ଯଦି ଆମେ ଦେଖିବା ତାହେଲେ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ହେଇପାରେ। ଏବଂ ସବୁଠୁ ବଡ଼ କଥା ହେଲା ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା କରାଯାଇଛି ଏବଂ କେତୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି ବାତ୍ୟାର ଆକଳନ କରି। ଗୋପାଳପୁରରୁ ରାଜେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ସଂଘର୍ଷ ଟିଭି।